ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଏ। ଆଉ ବହୁତ ଦିନ ପରେ ପୁଣି ପ୍ରଭୁ ସୁଯୋଗ ଦେଲେ ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟକୁ ଏକ ବାକ୍ୟ ନେଇ ଆସିବା ନିମନ୍ତେ। ଆଉ ମୁଁ ଅପେକ୍ଷାରେ ଥିଲି, ଆଉ ସେଥିପାଇଁ ଆଉ ମୁଁ ବହୁତ ଆଉ ବାଇବେଲ ମଧ୍ୟ ଅଧ୍ୟୟନ କରୁଥିଲି। ଯାହା ହଉ, ପ୍ରଭୁ ଆଉ ବହୁତ ଦିନ ପରେ ପୁଣି ସୁଯୋଗ ଦେଲେ ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଏକ ବାକ୍ୟ ପ୍ରଚାର କରିବା ନିମନ୍ତେ। ଆଉ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରେ ଯେ ପ୍ରଭୁ ମୋତେ ସୁଯୋଗ ଦେଲେ। ଆଉ ମୋର ଟପିକ୍ ହେଉଛି, ଆଉ ଆଜିକାର ମୁଁ ଟପିକ୍ ରଖିଛି, ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଆପଣମାନଙ୍କୁ ସାବଧାନ କରିବା ପାଇଁ ଚାହେଁ, ଆପଣମାନଙ୍କୁ ସତର୍କ କରିବାକୁ ଚାହେଁ। ଏ ବାକ୍ୟ ମାଧ୍ୟମରେ ଆପଣ ସତର୍କ ହୁଅନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରନ୍ତୁ ଆଉ ପ୍ରଭୁଙ୍କଠାରେ ଲାଗି ରୁହନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟକୁ ଏବଂ ଧାର୍ମିକତାକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ଏତେ ମୋର ଛୋଟ ପ୍ରୟାସ ଏ ଭିଡ଼ିଓ ମାଧ୍ୟମରେ। ଆମର ଟପିକ୍ ହେଉଛି ଆଜିକାର ଯେଉଁ ମୁଁ ରଖିଛି, ନକଲି ଖ୍ରୀଷ୍ଟୀୟ ସେବକ। କାରଣ ଏହି ବାକ୍ୟ ମୁଁ ନେବାର ଅର୍ଥ, ଆଉ ଆଜିକାଲି ଆମେ ଦେଖୁଛୁ ଅନେକ ସଂସ୍ଥା ଗୁଡ଼ିକ ବାହାରିଲାଣି, ଅନେକ ମଣ୍ଡଳୀ ଗୁଡ଼ିକ ବାହାରିଲାଣି, ଯେପରି ଆଉ ସେମାନେ ଲୋକମାନଙ୍କୁ ଅନେକ ଭୁଲ ଶିକ୍ଷା ଦେଇ ଆଉ ଭୁଲ ଭ୍ରାନ୍ତ କରୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ଭୁଲ ଶିକ୍ଷା ଦେଇ ସେମାନେ ତାଙ୍କ ନିଜ ଅଣ୍ଡରରେ ରଖୁଛନ୍ତି, ନିଜ ଅକ୍ତିଆରରେ ରଖୁଛନ୍ତି। ସେମାନେ ଯାହା କହୁଛନ୍ତି ଆଉ ତାହା ସେମାନେ କରୁଛନ୍ତି। କିନ୍ତୁ ବାଇବେଲକୁ ବହୁତ ଲୋକମାନେ ଫଲୋ କରୁନାହାନ୍ତି ଆଉ ବାଇବେଲ ପଢ଼ୁନାହାନ୍ତି। ଆଜିକାଲି ଲୋକମାନଙ୍କ କଥାରେ ଆଉ ସେମାନେ ଚାଲୁଛନ୍ତି। ଆଉ ଏବଂ ଅନେକ ଖ୍ରୀଷ୍ଟୀୟ ସେବକ ମଧ୍ୟ ଆସିଲେଣି। ଆଉ ଯେପରିକି ଆଉ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତରେ ଥିଲେ, ସେତେବେଳେ ମଧ୍ୟ ଲୋକମାନଙ୍କୁ ସାବଧାନ କରିବା ପାଇଁ ଆଉ ଚାହିଁଥିଲେ ବାକ୍ୟ ମାଧ୍ୟମରେ। ଯଦି ଆପଣ ଆଉ ପଢ଼ିବେ ବା ଆପଣ ପାଇବେ ବାଇବେଲରେ, ଆଉ ମୁଁ ସେଇଟା ପଢ଼ିବା ସମୟରେ ମୁଁ ପାଇଲି ଯେ ମାଥ୍ୟୁ ତାର 24:4-5ରେ ଆଉ ଲେଖାଯାଏ, ମୁଁ ପଢ଼ୁଛି, ଆଉ ସେଠି ଲେଖାଯାଉଛି, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ, କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ଯୀଶୁ ଯେତେବେଳେ ଜଗତରେ ଥିଲେ, ଆଉ ସେବେଠାରୁ ଲୋକମାନଙ୍କୁ ମଧ୍ୟ ଆଉ ସେ ସାବଧାନ କରିଦେଇଥିଲେ ଆଉ କରିବା ପାଇଁ ଚାହାନ୍ତି ଯେ କ'ଣ କହୁଛନ୍ତି, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଆମେ ସାବଧାନ ରହିବା ଯେପରି ଆମମାନଙ୍କୁ କେହି ଭ୍ରାନ୍ତ ନ କରେ। କାରଣ ଆଜିକାଲି ଅନେକ ଆସୁଛନ୍ତି, ସେମାନେ ଭ୍ରାନ୍ତ ଶିକ୍ଷା, ଭୁଲ ଶିକ୍ଷା ଦେଇକି ଆପଣମାନଙ୍କୁ ଆଉ ଭ୍ରାନ୍ତ କରୁଛନ୍ତି। ଆଉ ଯୀଶୁ ସେଟା ମଧ୍ୟ କୁହନ୍ତି, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକକୁ ଭ୍ରାନ୍ତ କରିବ। ଆଉ ଖ୍ରୀଷ୍ଟ ନିଜକୁ ଖ୍ରୀଷ୍ଟ କହିବେ ଆଉ ଯୀଶୁଙ୍କର ପ୍ରଚାର କରିବା ବର୍ତ୍ତେ ନିଜର ପ୍ରଚାର କରିବେ ଆଉ ନିଜକୁ ଆଉ ବଡ଼ ବୋଲି କହିବେ ଆଉ ନିଜକୁ ସମସ୍ତଙ୍କ ଠାରୁ ଉଚ୍ଚରେ ସ୍ଥାପନ କରିବେ। ଆଉ ନିଜର ସମ୍ମାନ ପାଇଁ ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତି ବା ପ୍ରଭୁଙ୍କର ବାକ୍ୟକୁ ଆଉ ସେମାନେ ବିକୃତ କରନ୍ତି। ଏହି ପ୍ରକାର ଭଣ୍ଡ ଖ୍ରୀଷ୍ଟୀୟ ଠାରୁ ବା ଭଣ୍ଡ ସେବକ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଏଇ ମୋର ଛୋଟ ପ୍ରୟାସ। ସେଥିପାଇଁ ମୁଁ ଆଜି ଏଇ ବାକ୍ୟ ନେଲି ଯେ ନକଲି ଖ୍ରୀଷ୍ଟୀୟ ସେବକକୁ ଆପଣ ଚିହ୍ନିବେ କିପରି, ଆଉ ସେମାନେ କୋଉମାନେ, ଆଉ ଜାଣିବେ କିପରି, ଆଉ କିପରି ସତର୍କ ରହିବେ। ସେଥିପାଇଁ ମୁଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଉ ସତର୍କ କରିବାକୁ ଚାହେଁ ଯେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅନେକ ବିଷୟ ଜାଣିପାରିବେ। ବାଇବେଲ ପଢ଼ିଲେ ମୁଁ ଅନେକ ପଦପର୍ବ ନେଇଛି, ତ ସେମାନଙ୍କୁ ଚିହ୍ନିବେ କିପରି ଭଣ୍ଡ ଖ୍ରୀଷ୍ଟମାନଙ୍କୁ, ଭଣ୍ଡ ଖ୍ରୀଷ୍ଟୀୟ ସେବକମାନଙ୍କୁ। ତେବେ ଚାଲନ୍ତୁ, ଆଜିକାର ଟପିକ ବିଷୟରେ ଆମେ ଆଲୋଚନା କରିବା, ଆଗକୁ ବଢ଼ିବା। ଆଉ ଆମେ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ପ୍ରଭୁ କାହାକୁ ନିଯୁକ୍ତ କରିଛନ୍ତି ଏଇ ଜଗତର ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ, ଆଉ ପ୍ରଭୁ କାହା କାହାକୁ ନିଯୁକ୍ତ କରିଛନ୍ତି, ଆଉ ସେ ବିଷୟରେ ଆମେ ଦେଖିବା। ତାପରେ ଆମେ ଜାଣିପାରିବା ଯେ ପ୍ରଭୁ କାହାକୁ ନିଯୁକ୍ତ କରିଛନ୍ତି ଏବଂ କେଉଁମାନେ ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରିପାରିବେ ଆଉ କେଉଁମାନେ ତାଙ୍କର ଧାର୍ମିକତାକୁ ବଢ଼େଇ ପାରିବେ। ତ ଯଦି ଆମେ ପଢ଼ିବା ଏଫିସୀୟ ତାର 4:11ରେ ଲେଖାଯାଏ, ଏଠି ପ୍ରଭୁ କାହାକୁ ନିଯୁକ୍ତ କରିଛନ୍ତି ଆମେ ପଢ଼ିଲେ ଜାଣିପାରିବା। ଆଉ ପଢ଼ୁଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଆଉ ସେଠି ଲେଖାଯାଏ, ଏଫିସୀୟ ତାର 4:11ରେ ଲେଖାଯାଏ, ଆଉ ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ଆଉ ଏହି ବାକ୍ୟରେ ଲେଖାଯାଏ ଯେ ପ୍ରଭୁ କାହା କାହାକୁ ପ୍ରେରିତ, ପୁଣି କାହା କାହାକୁ ଭାବବାଦୀ, ଆଉ ପୁଣି ସୁସମାଚାର ପ୍ରଚାରକ, ପୁଣି କାହାକୁ ପାଳକ ଆଉ ଶିକ୍ଷକ ରୂପେ ନିଯୁକ୍ତ କରିଅଛନ୍ତି। ଏଇଟା ହେଉଛି ପ୍ରଭୁଙ୍କର ଆଡ଼ୁ ଆଉ ପ୍ରଭୁ ନିଯୁକ୍ତ କରିଅଛନ୍ତି ଯେ ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରିବା ନିମନ୍ତେ ଆଉ ପ୍ରଭୁଙ୍କର ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରିବା ନିମନ୍ତେ ଏଇ ଲୋକମାନଙ୍କୁ ପ୍ରଭୁଙ୍କ ଦ୍ୱାରା ନିଯୁକ୍ତ ହେଇଅଛନ୍ତି। ଯଦି ଆମେ ଦେଖିବା ପ୍ରେରିତ, ପ୍ରେରିତ ଅର୍ଥ ଯଦି ଆମେ ଦେଖିବା, ଆଉ ପ୍ରେରିତ କିଏ? ଆଉ ପ୍ରେରିତ ଅର୍ଥ କହିଲେ ଯାହାକୁ ପଠାଯାଇଛି। ଆଉ ଈଶ୍ୱର କାହାକୁ ପଠେଇଛନ୍ତି, ପ୍ରେରିତ କାହାକୁ ପଠାଯିବା ବା ଏଇ ଗ୍ରାମକୁ ପଠାଯିବା ଏହି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ। ଯେପରି ଯୀଶୁଖ୍ରୀଷ୍ଟ ପିତାଙ୍କ ଦ୍ୱାରା ପ୍ରେରିତ ହୋଇ ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ, ଆଉ ସେ ପ୍ରାଣ ଦେଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପ୍ରେରିତ। ଆଉ ଯଦି ପ୍ରେରିତ ଆମେ ଦେଖିବା, ଆଉ ପାଉଲଙ୍କୁ ମଧ୍ୟ ଆମେ ପ୍ରେରିତ ଭାବରେ ଆଉ ଜାଣୁ। ଆଉ ସେ କିପରି ଭାବରେ ପ୍ରଭୁଙ୍କ ଦ୍ୱାରା ପ୍ରେରଣ ହେଇଥିଲେ, ପ୍ରଭୁଙ୍କର ବାକ୍ୟକୁ ଲୋକମାନଙ୍କ ଠାରେ ପ୍ରଚାର କରୁଥିଲେ, ତାଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ ଯୋଉଠି ଜାଗା ଯାଉଥିଲେ ଆଉ ସେଠି ଗୋଟେ ମଣ୍ଡଳୀ ସ୍ଥାପନ କରୁଥିଲେ ଏବଂ ମଣ୍ଡଳୀ ସ୍ଥାପନ କରି ଅନେକ ଅନେକ ଦୂର ଦୂର ଜାଗା ଯାଉଥିଲେ, ଯୋଉଠି ଯାଉଥିଲେ ସେଠି ଗୋଟେ ମଣ୍ଡଳୀ ସ୍ଥାପନ କରୁଥିଲେ। ମାନେ ପ୍ରେରିତ ଅର୍ଥ ଜଣକୁ ପଠାଯିବା, ଈଶ୍ୱର କାହାକୁ ପଠେଇଛନ୍ତି, ଆଉ ସେଇଟା ହଉଛି ପ୍ରେରିତ। ପୁଣି ଆଉ ଗୋଟେ ଲେଖାଯାଏ ପ୍ରେରିତ ପରେ ଭାବବାଦୀ। ଭାବବାଦୀ ମଧ୍ୟ ପ୍ରଭୁଙ୍କର ରାଜ୍ୟକୁ, ପ୍ରଭୁଙ୍କର ଆଗାମୀ ରାଜ୍ୟ ବିଷୟରେ ସେମାନେ ଭବିଷ୍ୟତବାଣୀ କରନ୍ତି। ଭାବବାଦୀ ଅର୍ଥ ଯେଉଁମାନେ ଭବିଷ୍ୟତ କଥା କହନ୍ତି, ଭବିଷ୍ୟତରେ କ'ଣ ହେବ, ପ୍ରଭୁଙ୍କର ରାଜ୍ୟ ବିଷୟ ନେଇକି ସେମାନେ ଭାବବାଣୀ କରନ୍ତି। ଯେପରିକି ପ୍ରଭୁଙ୍କର ଜନ୍ମ ବିଷୟରେ ଅନେକ ଭାବବାଣୀ ମଧ୍ୟ କରିଛନ୍ତି, ଅନେକ ଭବିଷ୍ୟତ ବକ୍ତା ଭାବବାଣୀ କରିଛନ୍ତି, ଭବିଷ୍ୟତ ବାଣୀ କରିଛନ୍ତି ଯୀଶୁ କିଭଳି ଭାବରେ ଜନ୍ମ ହେବେ ଏବଂ କିଭଳି ଭାବରେ ଜଗତରେ ତାଡ଼ନା ସହିବେ, ପାପ ବହିବେ। ଏହି ସମୟରେ ଯେଉଁମାନେ ଭବିଷ୍ୟତ ବିଷୟ ନେଇକି ପ୍ରଚାର କରନ୍ତି ଆଉ ଭବିଷ୍ୟତ ବାଣୀ ବିଷୟରେ ସେମାନେ କହନ୍ତି। ଭାବବାଦୀ ଅର୍ଥ ନୁହେଁ ଯେ ଜଣଙ୍କର ନାମ କହିଦେବା କି ଜଣଙ୍କର ବୟସ କହିଦେବା, ଆଉ ଜଣଙ୍କର କି ଡ୍ରେସ୍ ପିନ୍ଧିଛି ସେଟା କହିଦେବା, ତାର କେତେ ଧନ ସମ୍ପତ୍ତି, କେତେ ଦୌଲତ ସେ ରଖିଛି ସେଇଟା କହିବା, ଆଉ ସେଟା ଭାବବାଣୀ ନୁହେଁ। ସେଟା ଲୋକମାନଙ୍କୁ ଭ୍ରାନ୍ତ କରିବା ନିମନ୍ତେ ସେଟା କହନ୍ତି। ଆଉ ନିଜ ମନରୁ ସେମାନେ ଭାବିକି କହନ୍ତି ଏମିତି ହେଇଥାଇପାରେ, ସେମିତି ହେଇପାରେ, ଆଉ ସେମାନେ ଲୋକମାନଙ୍କୁ ଏକ ଭ୍ରାନ୍ତ ଧାରଣା କରନ୍ତି। ସେଟା ଭାବବାଦୀ ନୁହେଁ। ତା ଅର୍ଥ ସେ ଭାବବାଦୀ ନୁହେଁ। ଭାବବାଦୀ ଅର୍ଥ ଯୀଶୁଙ୍କର ରାଜ୍ୟ ବିଷୟରେ ସେମାନେ ଭବିଷ୍ୟତବାଣୀ କରିବେ, ଆଗାମୀ ଦିନରେ କ'ଣ ହେବାକୁ ଯାଉଅଛି। ଅନେକ ଭବିଷ୍ୟତବାଣୀ ବାଇବେଲରେ ପ୍ରଚାର କରିଛନ୍ତି। ଆଉ ଗୋଟେ ଆମମାନଙ୍କର ଭବିଷ୍ୟତ ବିଷୟ ହେଉଛି କ'ଣ, ଆମେ ସମସ୍ତେ ମରିବା। ଆଉ ଗୋଟେ ଭବିଷ୍ୟତ ବାଣୀ ଯୋଉଟାକି ସଫଳ ହେବାକୁ ଯାଉଛି, ଆଉ ପ୍ରଭୁଙ୍କର ରାଜ୍ୟ ଦ୍ୱିତୀୟ ଆଗମନ ହବ। ଏଇଟା ହଉଛି ନିହାତି ସଫଳ ହବ। ଆଉ ଆମେ ମରିବା, ନିହାତି ମରିବା, ପାପରେ ମରିବା, କିନ୍ତୁ ପ୍ରଭୁଠାରେ ଯଦି ବିଶ୍ୱାସ କରିଥିବା ତାହେଲେ ଆମେ ପୁନର୍ବାର ଜୀବିତ ହେବା ଏବଂ ଦ୍ୱିତୀୟ ପୁନରାଗମନ ହବ। ଆଉ ଯୀଶୁ ପୁନର୍ବାର ଆସିବେ ଏବଂ ଆମକୁ ନେଇଯିବେ ତାଙ୍କର ରାଜ୍ୟକୁ। ଏଇଟା ଭବିଷ୍ୟତବାଣୀ ଦୁଇଟା ନିହାତି ସଫଳ ହେବ। କିନ୍ତୁ ଅନେକ ଭାବବାଦୀ ମାନେ ଆଉ ସେମାନେ ଅନ୍ୟ ଅର୍ଥରେ ପ୍ରଚାର କରନ୍ତି। ତାପରେ ଆମେ ଦେଖୁଛୁ ଆଉ ତୃତୀୟ ନମ୍ବର ହେଉଛି ସୁସମାଚାର ପ୍ରଚାରକ। ସୁସମାଚାର ପ୍ରଚାରକ ଅର୍ଥ ଯେ ଯୀଶୁଙ୍କର ବାକ୍ୟକୁ ପ୍ରଚାର କରିବା, ଯୀଶୁଙ୍କର ଜନ୍ମକୁ ପ୍ରଚାର କରିବା। ଆଉ ଆମେ ସମାଚାର ମାଧ୍ୟମରେ ଦେଖୁଛୁ ଅନେକ ସମାଚାର ପ୍ରଚାର ଅଛି, ଆମମାନଙ୍କର ଗାଁର ଖବର, ଜିଲ୍ଲାର ଖବର, ଦେଶ ବାହାର ଖବର, ସେଟା ସମାଚାର। କିନ୍ତୁ ସୁସମାଚାର କହିଲେ ଆଉ ସୁସମାଚାର ପ୍ରଚାର କରିବା, ସୁସମ୍ବାଦ ଦେବା, ଯୀଶୁଙ୍କର ଜନ୍ମକୁ ପ୍ରଚାର କରିବା। କିନ୍ତୁ ଆଜିକାଲିକା ପ୍ରଚାରକ ମାନେ ସେମାନେ ଅନ୍ୟ ଅର୍ଥରେ ପ୍ରଚାର କରୁଛନ୍ତି, ନିଜକୁ ପ୍ରଚାର କରୁଛନ୍ତି। ଯୀଶୁଙ୍କୁ ପ୍ରଚାର କରିବା ବଦଳରେ ସେମାନେ ନିଜ ନାମକୁ ବଢ଼ାଇବା ପାଇଁ ଆଉ ସେମାନେ ପ୍ରଚାର କରନ୍ତି। ଆମେ ଦେଖିବା ଏଇଟା ହେଉଛି ସୁସମାଚାର ପ୍ରଚାରକ। ପୁନର୍ବାର କାହା କାହାକୁ ପାଳକ। ଆଉ ପାଳକ କହିଲେ ଆମଙ୍କର ଯୋଉଟା ମଣ୍ଡଳୀରେ ଅଛନ୍ତି ପାଳକମାନେ, ଆମେ ଈଶ୍ୱର ଯତ୍ନ ନେଉଛନ୍ତି, ମଣ୍ଡଳୀର ଆତ୍ମା ଗୁଡ଼ିକର ଯତ୍ନ ନିଅନ୍ତି, ଆଉ ସେଇଟା ପାଳକ ମଧ୍ୟ ଈଶ୍ୱରଙ୍କ ଠାରୁ ପ୍ରେରିତ ହେଇଅଛନ୍ତି। ଆଉ ପାଳକ ପରେ ଆମେ ଦେଖିପାରିବା ଶିକ୍ଷକ। ଆଉ ଶିକ୍ଷକ ମଧ୍ୟ ଅନେକ ବାଇବେଲ ଟିଚିଂ ଦେଉଛନ୍ତି, ଆଉ ଶିକ୍ଷକ ରୂପେ ସେମାନେ ନିଯୁକ୍ତି ହୋଇଛନ୍ତି। ଆଉ ସେମାନେ ଆଉ କିପରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, କିପରି ପ୍ରଭୁଙ୍କର ଲୋକମାନଙ୍କୁ ଶିଷ୍ୟ କରିବେ, ଆଉ ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରିବେ, ସେଇ ବିଷୟରେ ସେମାନେ ଶିକ୍ଷା ଦିଅନ୍ତି। ସେମାନେ ହେଲେ ଶିକ୍ଷକ। ଏଇ ଯୋଉ ପାଞ୍ଚଟା ବିଷୟ ଆମେ ଦେଖୁଛୁ, ଆଉ ସେଇ ପାଞ୍ଚଟା ବିଷୟ ପ୍ରଭୁଙ୍କ ଠାରୁ ଆଗତ, କିନ୍ତୁ ଶୈତାନ କ'ଣ କରିଛି, ତାର ଡୁପ୍ଲିକେଟ ମଧ୍ୟ ପ୍ରସ୍ତୁତ କରିଛି। ଯେପରି ଆଉ ଏହି ଲୋକମାନେ ପ୍ରଭୁଙ୍କ ଠାରୁ ଆଗତ, କିନ୍ତୁ ଏମାନଙ୍କର ଡୁପ୍ଲିକେଟ ଶୈତାନ ମଧ୍ୟ ପ୍ରସ୍ତୁତ କରି ସାରିଲାଣି। ଯେପରି ଗୋଟେ ବଜାରକୁ ଯେତେବେଳେ ନୂଆ ଜିନିଷ ଆସେ, ସେତେବେଳେ ତାର ଚାହିଦାଟା ଲୋକମାନଙ୍କୁ ପହଞ୍ଚିବା ନିମନ୍ତେ ଆଉ ବହୁତ ସମୟ ଲାଗିଯାଇଥାଏ, କିନ୍ତୁ ତା ଭିତରେ ଆଉ ଲୋକମାନେ କ'ଣ କରନ୍ତି, ଡୁପ୍ଲିକେଟ ଜିନିଷ ବାହାର କରିକି ଲୋକମାନଙ୍କୁ କମ ଦାମରେ ସେଇଟା ଉପଲବ୍ଧ କରାନ୍ତି। ଏହି ପ୍ରକାର ଶୈତାନ ମଧ୍ୟ ଆଉ ଚାଲାକି କରି କ'ଣ କରିଛି, ଯୋଉ ଭାବବାଦୀ, ପ୍ରଚାରକ ଏବଂ ଶିକ୍ଷକ ଅଛନ୍ତି ତାଙ୍କର ଡୁପ୍ଲିକେଟ ବାହାର କରିକି ସେମାନେ ଲୋକମାନଙ୍କ ଯାଉଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଭୁଲ ଶିକ୍ଷାରେ ନେଇକି ସେମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି ଏବଂ ପ୍ରଭୁଙ୍କର ରାଜ୍ୟକୁ ସେମାନେ ଭାଙ୍ଗି ଦେଉଛନ୍ତି। ଏହି ପ୍ରକାର ଅନେକ ଅଛନ୍ତି। କିନ୍ତୁ ଡୁପ୍ଲିକେଟ ଜିନିଷକୁ ଆପଣ ସହଜରେ ବିଶ୍ୱାସ କରନ୍ତୁ ନାହିଁ, ଆପଣ ପରୀକ୍ଷା କରନ୍ତୁ ଆଉ ସତରେ ସେମାନେ ଈଶ୍ୱରଙ୍କ ଠାରୁ ଆଗତ କି ପ୍ରଭୁଙ୍କ ଆତ୍ମା ଦ୍ୱାରା ସେମାନେ ଆସିଛନ୍ତି ନା ନାହିଁ, ଆପଣ ପରୀକ୍ଷା କରନ୍ତୁ, ବାଇବେଲ ପଢ଼ନ୍ତୁ, ସେମାନେ ଯାହା କୁହନ୍ତି ସେଟା କ'ଣ ସତରେ ବାଇବେଲ ଅଛି ନା ବାଇବେଲ ବିରୋଧରେ କୁହନ୍ତି। ତେଣୁ ନକଲି ପ୍ରତି ଆପଣ ସାବଧାନ। ସେଥିପାଇଁ ମୁଁ ସେଇ ଟପିକ ନେଲି ଯେ ଈଶ୍ୱରଙ୍କ ଠାରୁ ଏ ପାଞ୍ଚ ଜଣ ଆଗତ, କିନ୍ତୁ ତାର ନକଲି ଗୁଡ଼ିକ ଆଉ ଶୈତାନ ପ୍ରସ୍ତୁତ କରିସାରିଛି। ସେଥିପାଇଁ ଏଇ ଯୋଉ ପାଞ୍ଚଟା ବିଷୟ ପ୍ରଭୁ ଯୋଉ ପ୍ରସ୍ତୁତ କରିଛନ୍ତି, ନିଯୁକ୍ତ କରିଛନ୍ତି, ତାର ନକଲି ରୂପ କ'ଣ, ମୁଁ ତାହା ଜଣାଇବା ପାଇଁ ଚାହେଁ। ବାଇବେଲରେ ମଧ୍ୟ ପ୍ରଭୁ ପ୍ରକାଶ କରିଛନ୍ତି ଯେ ନକଲି ମାନେ କିପରି ଆପଣମାନଙ୍କୁ ଭ୍ରାନ୍ତ କରୁଛନ୍ତି ଆଉ ନିଜର ପ୍ରଚାର ଆଉ କରିବାରେ ସେମାନେ ଲାଗିଛନ୍ତି ଆଉ ନିଜର ସଂସ୍ଥା ଗୁଡ଼ିକ ବଢ଼ାଇବା ନିମନ୍ତେ ସେମାନେ ଲାଗିଅଛନ୍ତି। ସେଥିପାଇଁ ମୁଁ ଏହି ଟପିକ୍ ନେଲି ଯେ ନକଲି ଖ୍ରୀଷ୍ଟ ସେବକ। ଆଉ ସେମାନେ ସେବା କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ଭୁଲ ଶିକ୍ଷା ଦେଇ ଆପଣଙ୍କୁ ଆଉ ଭ୍ରମିତ କରୁଛନ୍ତି। ସେଥିପାଇଁ ଏଇ ପାଞ୍ଚଟି ବିଷୟକୁ ନେଇକି ଆଜି ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଚାହେଁ ଯେ ସେଇ ଲୋକମାନେ କିଏ ଆଉ କିପରି ସେମାନଙ୍କୁ ଚିହ୍ନିବେ, ଜାଣିବେ କିପରି ନକଲି ଖ୍ରୀଷ୍ଟ ସେବକ ବୋଲି ଆପଣ ଜାଣିବେ କି ପ୍ରକାର ଭାବରେ। ସେଥିପାଇଁ ବାକ୍ୟକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ, ସତର୍କ ହେବେ, ସାବଧାନ ହେବେ ଏବଂ ପ୍ରଭୁଙ୍କର ଯେଉଁ ଦ୍ୱିତୀୟ ଆଗମନ ଦିନ ଆପଣ ମଧ୍ୟ ସାମିଲ ହେଇପାରିବେ। ନହେଲେ ଆପଣ ତାଙ୍କ କଥାରେ ପଡ଼ି ଆପଣ ବିନଷ୍ଟ ହେବେ, ଆପଣ ନଷ୍ଟ ହେଇଯିବେ। ଆଉ ସେମାନେ ତ ବିପଦରେ ଯାଇଛନ୍ତି, ଆଉ ସେମାନେ ବିପଦ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ସେ ବିପଦକୁ ନେବା ପାଇଁ ସେମାନେ ଯାଉଅଛନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ନକଲି ଲୋକମାନେ ବା ନକଲି ଖ୍ରୀଷ୍ଟ ସେବକ କି ପ୍ରକାର ଭାବ। ଏହି ବିଷୟ ନେବାର ଉଦ୍ଦେଶ୍ୟ ହେଉଛି ଆଉ କ'ଣ ନା ଆପଣ ଆତ୍ମା ଗୁଡ଼ିକର ପରୀକ୍ଷା କରନ୍ତୁ। ଆଉ ଲେଖାଯାଏ ବାକ୍ୟରେ, ଆଉ ପ୍ରଥମ ଯୋହନ ତାର 4 ପଦ 1 ପଦରେ ଯଦି ଆପଣ ପଢ଼ିବେ, ସେଠି ଲେଖାଯାଏ। ଆମର ଏହି ଟପିକକୁ ନେବାର ଅର୍ଥ ହେଉଛି ଆପଣ ପରୀକ୍ଷା କରନ୍ତୁ, ସେଇ ନକଲି ଖ୍ରୀଷ୍ଟୀୟ କେମିତି ଜାଣିବେ, ଆପଣ ପରୀକ୍ଷା ନ କଲେ କେମିତି ଜାଣିବେ? ସେଥିପାଇଁ ଆଉ ପ୍ରଥମ ଯୋହନ 4 ତାର 1 ପଦରେ ଲେଖାଯାଏ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ତ ଏଇଠୁ ଆମେ ଦେଖିପାରୁଛୁ ଯେ ନକଲି ଖ୍ରୀଷ୍ଟ ସେବକର ଅର୍ଥ ଅନେକ ମାନେ ବାହାରି ଅଛନ୍ତି, ବାହାରି ସାରିଲେଣି। ଆଉ ସେମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ କର ନାହିଁ, ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ସେ ଅନେକ ଭଣ୍ଡ ଭାବବାଦୀ ବାହାରି ଆସିଲେଣି। ଆପଣ କେମିତି ଜାଣିବେ, କେମିତି ଚିହ୍ନିବେ, କିପରି ସେମାନଙ୍କୁ ଜାଣିବେ ଏମାନେ ଭଣ୍ଡ ହେଉଛନ୍ତି? ତେଣୁକରି ଆପଣଙ୍କୁ ଆଉ ଏଇ ବାକ୍ୟ ମାଧ୍ୟମରେ ଯୋହନ ସୂଚେଇ ଦେଉଛନ୍ତି ଯେ କ'ଣ ଆପଣ ସେମାନଙ୍କୁ ପରୀକ୍ଷା କରନ୍ତୁ, ଆଉ ପରୀକ୍ଷା କଲେ ହିଁ ଆପଣ ସେମାନଙ୍କୁ ଜାଣିପାରିବେ ଯେ ଏମାନେ ଭଣ୍ଡ କି ଭଣ୍ଡ ନୁହେଁ। ତେଣୁକରି ଆଉ ଯଦି 4 ପଦର ଶେଷ ଆଉ 5, 6 ଏମିତି ପଢ଼ିବେ, ତାହେଲେ ଆପଣ ସେଠି ଜାଣିପାରିବେ କିପରି ସେମାନଙ୍କୁ ଆପଣ ଚିହ୍ନିବେ, କିଭଳି ଭାବରେ ସେମାନଙ୍କୁ ଜାଣିବେ। ତ ଏଠି ଗୋଟେ 5 ପଦରେ ଲେଖାଯାଏ, 4 5ରେ, ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ। ଆଉ ସେମାନେ କ'ଣ ଜଗତର କଥା ବିଷୟରେ ସେମାନେ ପ୍ରଚାର କରନ୍ତି, ଜଗତ ବିଷୟରେ କହନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ ବିଷୟରେ ଆପଣମାନଙ୍କୁ ଶିକ୍ଷା ଦେବେ ନାହିଁ। ପ୍ରଭୁଙ୍କର ଆଉ ଭୁଲ ଶିକ୍ଷା ଦେବେ, ଜାଗତିକ କଥା କହିକି ଆପଣଙ୍କୁ ବେଶୀ ଭ୍ରାନ୍ତ କରିବେ, ଜଗତର ବିଷୟ ନେଇକି ଆପଣଙ୍କୁ କହିବେ, ଜାଗତିକ କଥା କହିବେ। କିନ୍ତୁ 6ରେ ଲେଖାଯାଏ, ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଯେ ଈଶ୍ୱରଙ୍କୁ ଜାଣେ ସେ ଆମ୍ଭମାନଙ୍କ କଥା ଶୁଣେ, ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମ୍ଭେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନି ପାରୁ। ସଠିକ ଭାବରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ଲୋକ ସେମାନେ ଈଶ୍ୱରଙ୍କର କଥା ଶୁଣିବେ। ଈଶ୍ୱରଙ୍କର ଯଦି ମଣ୍ଡଳୀ ସ୍ଥାପନ ହେଇଛି, ମଣ୍ଡଳୀରେ ସମସ୍ତଙ୍କର ଲୋକମାନଙ୍କର କଥା ନେଇକି ଭଲ ମନ୍ଦ ବିଚାର ସେମାନେ କରିବେ ଏବଂ ଭଲ କଥା ନେଇକି ମଣ୍ଡଳୀର ଉନ୍ନତି ନିମନ୍ତେ ସେମାନେ ଚେଷ୍ଟା କରିବେ। କିନ୍ତୁ ଆଉ ଯଦି ସେମାନେ ଜଗତରୁ ଉତ୍ପନ୍ନ ହେଇଥିବେ, କିନ୍ତୁ ଆପଣଙ୍କ କଥା ସେମାନେ କେବେ ଶୁଣିବେ ନାହିଁ। ଆପଣଙ୍କର କଥାରେ ସେମାନେ ନା ଏଇଟା ଭୁଲ, ଏଇଟା ଭୁଲ କହୁଛନ୍ତି, ସେମାନେ କେବେ ବି ମାନିବେ ନାହିଁ, କାରଣ ସେମାନେ ତାଙ୍କ କଥା ହିଁ ଚାଲନ୍ତି, ତାଙ୍କ କଥା ଅନୁସାରେ ସେମାନେ ମଣ୍ଡଳୀ ଗୁଡ଼ିକ ଚଲାନ୍ତି, ସଂସ୍ଥା ଗୁଡ଼ିକ ଚଲାନ୍ତି, ସେମାନେ ଯାହା କହିବେ ସେଇ ଅନୁସାରେ ସେମାନେ ଚଲାନ୍ତି। ଏଥିରେ ଆପଣମାନେ ଜାଣିପାରିବେ ଯେ ସତ୍ୟମୟ ଆତ୍ମା ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନି ପାରିବେ। ଆପଣମାନେ ଏହି ବାକ୍ୟ ମାଧ୍ୟମରେ ପଢ଼ିଲେ ଜାଣିବେ ଯେ ସେମାନେ ଆଉ ଯଦି ଆପଣ କୌଣସି ଭଲ ପ୍ରଭୁଙ୍କର ରାଜ୍ୟ ବିଷୟ ନିମନ୍ତେ କଥା କହିବେ, କିନ୍ତୁ ସେମାନେ ଆପଣଙ୍କ କଥା କୌଣସି କଥା ଶୁଣିବେ ନାହିଁ, ସେମାନେ ତାଙ୍କ କଥା ଅନୁସାରେ ସେମାନେ ଚାଲିବେ। ତ ସେଇଠୁ ଜାଣିବେ ଯେ କିଏ ସତ୍ୟମୟ ଆତ୍ମା, କିଏ ଭ୍ରାନ୍ତିପୂର୍ଣ୍ଣ ଆତ୍ମା, ଆପଣ ଚିହ୍ନି ପାରିବେ। ଏଇ ଭଣ୍ଡ ପ୍ରେରିତ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯଦି ଆପଣ ପଢ଼ିବେ ଦ୍ୱିତୀୟ କରିନ୍ଥୀୟ ତାର 11:13, ଆଉ ସେଠି ଲେଖାଯାଏ ଯେ ଭଣ୍ଡ ପ୍ରେରିତ ବିଷୟରେ ଲେଖାଯାଏ, ଆଉ ଯୀଶୁଙ୍କ ଠାରୁ ଆସିଥିବା ପ୍ରେରିତ ଏବଂ ଆଉ ନିଜେ ଆଉ ବେଶ ଧାରଣ କରିଥିବା ପ୍ରେରିତ କୋଉମାନେ, ଆପଣ ଜାଣିପାରିବେ ସେଠି କ'ଣ ଲେଖାଯାଏ। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ବେଶ ଧାରଣ କରନ୍ତି। ଏଠି ଲେଖାଯାଉଛି ପ୍ରେରିତ ମାନେ ମଧ୍ୟ ଡୁପ୍ଲିକେଟ ହେଇକି ଆସିବେ। ସେମାନେ କ'ଣ କରିବେ ନା ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କ ବେଶ ଧାରଣ କରିବେ। ପ୍ରେରିତ କହିଲେ ଆମେ ଇଂଲିଶରେ କହିଥାଉ ଆପୋସ୍ତଲ। ଆଉ ଅନେକ ଲୋକମାନେ ଆମେ ଦେଖୁଛୁ ନିଜେ ନାଁ ସହିତ ସେମାନେ ଆପୋସ୍ତଲ ଯୋଡ଼ି ଦିଅନ୍ତି। ସେଟା କିଏ ଦେଲା? ଆଉ ନା ସେମାନେ ନିଜେ ନିଜେ ଆଉ ବସେଇ ଦେଇଥାନ୍ତି ଯେ ଆପୋସ୍ତଲ। କିନ୍ତୁ ଯୀଶୁଙ୍କ ଠାରୁ ନା ପ୍ରେରିତ କି ନା ଆପଣ ଯଦି ପରୀକ୍ଷା କରିବେ ଜାଣିପାରିବେ। ତେଣୁ ପରୀକ୍ଷା କରିବା ପାଇଁ ଲେଖାଯାଇଛି ସେମାନେ କ'ଣ କରନ୍ତି ନା ଖ୍ରୀଷ୍ଟଙ୍କ ପ୍ରେରିତ ମାନଙ୍କ ବେଶ ଧାରଣ କରନ୍ତି। ଭଣ୍ଡ ପ୍ରେରିତ ବିଷୟରେ ଏଠି ଲେଖାଯାଏ ସେମାନେ କାର୍ଯ୍ୟ କରିବେ, କିନ୍ତୁ ସେମାନେ ବେଶ ଧାରଣ କରିକି ଆସିଥିବେ। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ। ପୁଣି 14 ପଦରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 11:14ରେ ସେଠି ମଧ୍ୟ ଲେଖାଯାଏ, କାରଣ ଏଟା ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଏଇଠି ଆମେ ଯଦି ଦେଖିବା, ଶୈତାନ ମଧ୍ୟ ସେ ଦୂତର ବେଶ ଧାରଣ କରିକି ଆପଣମାନଙ୍କ ନିକଟକୁ ଆସିବ। ସେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଆଉ ସେ ମଧ୍ୟ ଆପଣଙ୍କୁ ଭୁଲେଇବ। କିନ୍ତୁ ଆପଣ ପରୀକ୍ଷା କରିବେ ଆଉ ଜାଣିବେ କେମିତି ଯେ ଭଣ୍ଡ ଆଉ ସେ ଯୀଶୁଙ୍କ ଠାରୁ ପ୍ରେରିତ ହେଇଛି ନା ସେ ନିଜେ ତାର ମନରୁ ସେ କରୁଛି। ତେଣୁ ଆପଣମାନେ ପରୀକ୍ଷା କରିବା ଦରକାର। ତେଣୁ ପରୀକ୍ଷା କଲେ ହିଁ ଆପଣମାନେ ଆଉ ସଠିକ ବିଷୟ ଜାଣିପାରିବେ। ଦ୍ୱିତୀୟରେ ମୁଁ ନେଇଛି ଯେ ଭଣ୍ଡ ସୁସମାଚାର ପ୍ରଚାରକ। ଆଉ ଅନେକ ଆସିଛନ୍ତି, ସୁସମାଚାର ପ୍ରଚାର କରୁଛନ୍ତି, କିନ୍ତୁ ତା ମଧ୍ୟରେ ବି ଡୁପ୍ଲିକେଟ ବାହାରିଛନ୍ତି, ଯେପରିକି ସେମାନେ ଆଉ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରିବା ପରିବର୍ତ୍ତେ, ଖ୍ରୀଷ୍ଟଙ୍କର ଆଉ ପରିଚୟ ଦେବା ପରିବର୍ତ୍ତେ ସେମାନେ କ'ଣ କରନ୍ତି ନା ତାଙ୍କ ନିଜର ପ୍ରଚାର କରନ୍ତି, ନିଜର ସଂସ୍ଥାର ପ୍ରଚାର କରନ୍ତି ଆଉ ନିଜେ କିପରି ଆଉ ଅର୍ଥ ଉପାର୍ଜନ କରିବେ ସେ ବିଷୟରେ ପ୍ରଚାର କରନ୍ତି। ଯଦି ଆପଣ ଦେଖିବେ ଗାଲାତୀୟ 1:6-8ରେ ସେଠି ଲେଖାଯାଏ, ଆପଣ ପଢ଼ିଲେ ଜାଣିପାରିବେ। ମୁଁ ପଢ଼ୁଛି, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମ୍ଭେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଛି। ଆଉ ଯେତେବେଳେ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଅନ୍ୟ ଆଉ ପ୍ରଚାର ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ସେଇ ସମୟରେ ଆଉ ତାଙ୍କୁ ସୂଚେଇ ଦେବା ପାଇଁ ଚାହାନ୍ତି ପ୍ରେରିତ ପାଉଲ। କ'ଣ କରନ୍ତି? ତୁମେ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହୁଅ ନାହିଁ। ଅନେକ ଭଲ ଭଲ କହିବେ, ତାଙ୍କ ବିଷୟରେ କହିବେ, ପ୍ରଚାର କରିବେ, କିନ୍ତୁ ଖ୍ରୀଷ୍ଟଙ୍କୁ ସେମାନେ ଭୁଲିଯିବେ, ଖ୍ରୀଷ୍ଟଙ୍କୁ ସେମାନେ ପ୍ରଚାର କରିବେ ନାହିଁ। ଆଉ ସେଇଥିରେ କ'ଣ ହେଉଛି? ପୁଣି 7 ପଦରେ ଲେଖାଯାଏ, ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି, ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରନ୍ତି। ଏଠି ଲେଖାଯାଏ 7 ପଦରେ କ'ଣ ନା ଖ୍ରୀଷ୍ଟଙ୍କର ସୁସମାଚାର, ଯୋଉଟା ସୁସମ୍ବାଦ, ଈଶ୍ୱରଙ୍କର ଜନ୍ମକୁ ପ୍ରଚାର କରିବା ପରିବର୍ତ୍ତେ ସେମାନେ କ'ଣ ତାକୁ ବିକୃତ କରିକି ଅନ୍ୟ ଅର୍ଥରେ ପ୍ରଚାର କରି ଆପଣମାନଙ୍କୁ ଆଉ ସେମାନେ ଭ୍ରମନ୍ତି, ଆପଣମାନଙ୍କୁ ସେ ଭ୍ରମ ଆଡ଼କୁ ନିଅନ୍ତି, ଯେପରି ଆପଣ ଭ୍ରମିତ ହୋଇକି ଆଉ ପ୍ରଭୁଙ୍କର ରାଜ୍ୟ ବିଷୟରେ ସେମାନେ ଅଧିକ ଆପଣଙ୍କୁ ଜଣେଇବେ ନାହିଁ। ଯେପରି ଆପଣ ଜାଣିଲେ ତାଙ୍କଠାରୁ ବଡ଼ ପାଷ୍ଟର ହେଇଯିବେ, ତାଙ୍କଠାରୁ ବଡ଼ ଆଉ ଗୋଟେ ସୁସ୍ଥକାରୀ ହେଇଯିବେ, ଆଉ ସେଇଥିପ୍ରତି ସେମାନେ ଆପଣଙ୍କୁ ସଠିକ ବିଷୟ କେବେ ଶିକ୍ଷା ଦେବେ ନାହିଁ। ତେଣୁ ତାଙ୍କ ପ୍ରତି ସେଇଭଳି ସୁସମାଚାରକୁ ଆପଣ ଶୁଣନ୍ତୁ ନାହିଁ, ଆଉ ସେଇଭଳି ସୁସମାଚାର ଠାରୁ ଆପଣ ନିଜକୁ ଦୂରରେ ରଖନ୍ତୁ, ଆଉ ଯେପରି ଆପଣ ନିଜେ ସତର୍କ ହେଇପାରିବେ। ଆଉ ସେଥି ନିମନ୍ତେ ଆପଣ ସଠିକ ସୁସମାଚାର ଆଉ ଶୁଣନ୍ତୁ, ଆଉ ସଠିକ ସୁସମାଚାର କିଏ ଦଉଛି ଆଉ ସେଇ ମଣ୍ଡଳୀକୁ ଯାଆନ୍ତୁ, ସଠିକ ସୁସମାଚାର କିଏ ପ୍ରଚାର କରୁଛି ସେଇ ପ୍ରକାର ପାଷ୍ଟରମାନଙ୍କ ଠାରେ ଆପଣ ସଂଯୁକ୍ତ ରୁହନ୍ତୁ, ଯେପରି ପ୍ରଭୁଙ୍କର ରାଜ୍ୟ ବିଷୟରେ ଆପଣ ସଠିକ ବିଷୟ ଜାଣିପାରିବେ, ବାଇବେଲ ବିଷୟରେ ଆପଣ ଜାଣିପାରିବେ। ଆଉ ଅନେକ ଅଛନ୍ତି ସେମାନେ ଆଉ ବାଇବେଲକୁ ପ୍ରଚାର ନ କରିକି ତାଙ୍କର ନିଜ ବିଷୟରେ ଆଉ ନିଜର ଘର ସମ୍ପତ୍ତି ବାଡ଼ି ବିଷୟରେ ସେମାନେ ପ୍ରଚାର କରନ୍ତି। ଏହି ପ୍ରକାର ପ୍ରଚାର କେବେ ଆପଣ ଶୁଣନ୍ତୁ ନାହିଁ। କିମ୍ବା ଅନ୍ୟ ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପରିବର୍ତ୍ତେ ସେମାନେ କ'ଣ କରନ୍ତି ନା ଅନ୍ୟର ବିଷୟ ପ୍ରଚାର କରନ୍ତି। ଅନ୍ୟ କ'ଣ, କିଏ କ'ଣ କରୁଛି, କୋଉ ପାଷ୍ଟର କୋଉଠି ଗଲା, ଆଉ କିଏ କ'ଣ ଚୋରି କରୁଛି, କିଏ କ'ଣ କ'ଣ କରୁଛି, ଆଉ ସେ ବିଷୟକୁ ଲୋକମାନଙ୍କ ନିକଟକୁ ଆଣନ୍ତି, ଯେପରିକି ଲୋକମାନେ ଆଉ ସେମାନେ ଭ୍ରାନ୍ତ ହୁଅନ୍ତି ଆଉ ସେମାନେ ଆଉ ପ୍ରଭୁଙ୍କର ରାଜ୍ୟ ବିଷୟକୁ ନ ଜାଣନ୍ତୁ। କାରଣ ସେମାନେ ଯଦି ଜାଣିବେ, ଠିକ ବିଷୟକୁ ଜଣେଇଦେବେ, ସେମାନେ ତାଙ୍କଠାରୁ ବଡ଼ ପାଷ୍ଟର କିମ୍ବା ପ୍ରଚାରକ ହେଇକି ବାହାରିବେ ବୋଲି ସେମାନେ ଧାରଣା କରିଥାନ୍ତି। ତେଣୁ ସେଇ ପ୍ରକାର ପ୍ରଚାର ଠାରୁ ଆପଣ ଦୂର ରୁହନ୍ତୁ। ସଠିକ ବିଷୟ, ପ୍ରଭୁଙ୍କ ରାଜ୍ୟ ବିଷୟରେ ଯୋଉଠି ପ୍ରଚାର ହେଉଛି ଆଉ ସେଇଠି ଆପଣ ଯାଆନ୍ତୁ, ସଠିକ ବିଷୟରେ ଜାଣନ୍ତୁ। ସୁସମାଚାର ବିଷୟରେ ଆପଣମାନେ ଆଉ ଗୋଟେ ଜାଗାରେ ପାଇପାରିବେ, ତାର ଫିଲିପିଓ 1 ଅଧ୍ୟାୟ 15, 16, 17, 18ରେ ଲେଖାଯାଏ ଆଉ କିଭଳି ଭାବରେ ସେମାନେ ପ୍ରଚାର କରନ୍ତି, ମଣ୍ଡଳୀ ଗୁଡ଼ିକରେ ସେମାନେ କିଭଳି ଭାବରେ ପ୍ରଚାର କରନ୍ତି। ଆଉ ଲେଖାଯାଏ ଫିଲିପିଓ ତାର 1:15, 16, 17, 18 ଯଦି ଆପଣ ପଢ଼ିବେ, ମୁଁ ପଢ଼ୁଛି, କେହି କେହି ଈର୍ଷା ବିବାଦ ହେତୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛନ୍ତି ସତ, କିନ୍ତୁ ଆଉ କେହି କେହି ସଦ୍ଭାବରେ ତାହା କରନ୍ତି। କିଏ କିଏ ଅଛନ୍ତି ସେମାନେ ଖ୍ରୀଷ୍ଟଙ୍କୁ ଈର୍ଷା ଭାବ ନେଇକି ପ୍ରଚାର କରନ୍ତି, ଈର୍ଷା ବିବାଦ ନେଇକି ସେମାନେ ପ୍ରଚାର କରନ୍ତି। ଯଦି ମଣ୍ଡଳୀର କାହାର କ'ଣ ଝଗଡ଼ା ହେଇଛି ପାଷ୍ଟରଙ୍କର, ଆଉ ସେମାନେ କ'ଣ କରନ୍ତି, ସେଇ ବିଷୟ ନେଇକି ସେମାନେ ପ୍ରଚାର କରନ୍ତି। କାହାକୁ ମାନେ ନୀଚ କରିବା ପାଇଁ ବାକ୍ୟ ମାଧ୍ୟମରେ ତାଙ୍କୁ କ'ଣ କରନ୍ତି ସେମାନେ ଆଉ ତାଙ୍କୁ ନୀଚ କରନ୍ତି, ନୀଚ ଦେଖାନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ବାକ୍ୟ କିପରି ଭାବରେ ସେମାନେ ଜାଣିପାରିବେ, ସଠିକ ବିଷୟ ଆଉ ସେମାନେ ବୁଝିପାରିବେ, ସମାଧାନ ହେଇପାରିବ ସେଇ ବିଷୟରେ ସେଟା ନ କରିକି ସେମାନେ କ'ଣ କରନ୍ତି, ଈର୍ଷା ବିବାଦ ହେତୁ ଆଉ ତାହା ପ୍ରଚାର କରନ୍ତି। ଏଠି ଲେଖାଯାଏ, ପୁଣି ଲେଖାଯାଏ 16 ପଦରେ, ମୁଁ ଯେ ସୁସମାଚାର ପକ୍ଷ ସମର୍ଥନ କରିବା ନିମନ୍ତେ ନିଯୁକ୍ତ ରହିଛି, ଏହା ଜାଣି ଏକ ପକ୍ଷ ପ୍ରେମ ହେତୁ ତାହା କରନ୍ତି। ମାନେ ଗୋଟେ ପକ୍ଷ ପ୍ରେମ ରଖିକି ସେମାନେ ପ୍ରଚାର କରନ୍ତି ବାକ୍ୟକୁ। ଆଉ ସେହି ପ୍ରକାର ପ୍ରଚାର ଠାରୁ ଆପଣ ଦୂର ରୁହନ୍ତୁ। ପୁଣି 17 ଲେଖାଯାଏ, କିନ୍ତୁ ଅନ୍ୟ ପକ୍ଷ ମୋହର ବନ୍ଧନରେ ମୋତେ କ୍ଲେଶ ଦେବାକୁ ଭାବି ଅସରଳ ଭାବରେ ସ୍ୱାର୍ଥପରତା ସକାଶେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି। ଆଉ ଯୋଉ ବାକ୍ୟ କି ତା ଅନ୍ୟମାନଙ୍କୁ ବାଧିବ, ଯୋଉ ବାକ୍ୟକୁ ନିଜକୁ କଷ୍ଟ ଲାଗିବ, ନିଜେ ସେଇ ଆଉ ଅନେକ ଗୁଡ଼ିଏ ମନ୍ଦ କାର୍ଯ୍ୟରେ ସେମାନେ ଲିପ୍ତ।
ରୁହନ୍ତି ଅନେକ ପାଷ୍ଟର ପ୍ରଚାରକ ମାନେ। ଆଉ ସେ ବିଷୟ ସେମାନେ ଆପଣଙ୍କୁ କେବେ ବି ଜଣେଇବେ ନାହିଁ, କେବେ ବି ପ୍ରଚାର କରିବେ ନାହିଁ। ଆପଣ କିପରି ସତର୍କ ରୁହନ୍ତୁ, କାରଣ ସେମାନେ ସେହିଭଳି କାର୍ଯ୍ୟରେ ସେମାନେ ଲିପ୍ତ ରହନ୍ତି। ତେଣୁକରି ସେମାନେ ସେ ବିଷୟକୁ ଅସରଳ ଭାବରେ ସ୍ୱାର୍ଥପରତା ସକାଶେ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତି, ଏଇଠି ଲେଖାଯାଏ। ଆଉ ସେହିଭଳି ପ୍ରଚାରକ ମାନେ ହେଉଛନ୍ତି ଭଣ୍ଡ, ସେଇ ପ୍ରକାର ମାନେ ନକଲି। ସେଇ ପ୍ରଚାରକ ଠାରୁ ଆପଣ ଦୂର ରୁହନ୍ତୁ, କାରଣ ବାକ୍ୟରେ ଲେଖାଯାଏ, ସଠିକ ଭାବରେ ଆପଣ ପଢ଼ନ୍ତୁ, ଆଉ ସେଠି ଲେଖାଯାଉଛି, କାରଣ ସେ ପ୍ରକାର ପ୍ରଚାରକୁ ଆପଣ ଶୁଣନ୍ତୁ ନାହିଁ। ସେମାନେ ଗୋଟେ ପକ୍ଷରେ ପ୍ରେମ ରଖିକି ସେମାନେ ପ୍ରଚାର କରିବେ, ଆଉ ମଣ୍ଡଳୀ ଗୁଡ଼ିକୁ ଦି ଭାଗ ସେମାନେ କରିବେ, ଗୋଟେକୁ ପ୍ରେମ କରିବେ ଆଉ ଗୋଟେକୁ ପ୍ରେମ ନ କରିକି ସେମାନେ କଟୁ ବାକ୍ୟ କହିକି ସେମାନେ ପ୍ରଚାର କରନ୍ତି। କିନ୍ତୁ ସେ ପ୍ରକାର ପ୍ରଚାର ଠାରୁ ଆପଣ ଦୂର ରୁହନ୍ତୁ, ଯେପରି ଆପଣ ସଠିକ ବିଷୟ କ'ଣ ଜାଣିପାରିବେ। ତୃତୀୟ ବିଷୟ, ଏହି ପ୍ରକାର ତୃତୀୟ ବିଷୟ ମୁଁ ନେଇଛି ଯେ ଭଣ୍ଡ ପାଳକ। କିପରି ଭାବରେ ଆପଣ ଭଣ୍ଡ ପାଳକମାନଙ୍କୁ ଚିହ୍ନିବେ, ଜାଣିବେ, ଆଉ ନକଲି ପାଳକମାନଙ୍କୁ କିପରି ଜାଣିବେ, ସେଇ ବିଷୟରେ ଆଉ ବାକ୍ୟରେ ଲେଖାଯାଏ। ଆପଣ ଯଦି ପଢ଼ିବେ, ଆଉ ଯୋହନ ତାର 10ର 12 ଅଧ୍ୟାୟରେ ଲେଖାଯାଏ ଯେ ଭଣ୍ଡ ପାଳକ କୋଉମାନେ ଏବଂ ପ୍ରଭୁଙ୍କ ଠାରୁ ଆସିଥିବା, ପ୍ରଭୁଙ୍କ ଠାରୁ ନିଯୁକ୍ତ ହୋଇଥିବା ପାଳକ କୋଉମାନେ। ଆପଣ ପଢ଼ିଲେ ଆମେ ଜାଣିବା। ଆଉ ସେଠି ପଢ଼ିବା ଆମେ, ଆଉ 10ର 12ରେ ଲେଖାଯାଏ, 11 ଲେଖାଯାଏ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆଉ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ ଆଉ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। କିନ୍ତୁ ଆଜି ଯେଉଁ ପାଳକମାନେ ଅଛନ୍ତି, ସେମାନେ କି ପ୍ରକାର ପାଳକ ଆପଣମାନେ ଦେଖନ୍ତୁ। ମଣ୍ଡଳୀରେ ସେମାନେ ଅଛନ୍ତି ସତ, କିନ୍ତୁ ସେମାନେ ଯେତେବେଳେ ବିପଦ ଆସିବ ଆପଣଙ୍କ ଠାରୁ ସେମାନେ ଦୂରେଇ ଯିବେ, କିନ୍ତୁ ଆପଣମାନଙ୍କୁ ପ୍ରାଣ ଦେବାକୁ ସେମାନେ ପଛଘୁଞ୍ଚା କରିବେ। କିନ୍ତୁ ଲେଖାଯାଏ ସଠିକ ପାଳକ ଯିଏ, ଆଉ ପ୍ରଭୁଙ୍କ ଠାରୁ ନିଯୁକ୍ତି ହୋଇଥିବା ପାଳକ ଯିଏ, ଲେଖାଯାଏ ଯେ ମେଷ ପାଳକ ନୁହେଁ ମାତ୍ର ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ। ଆଉ ନକଲି ପାଳକମାନେ କ'ଣ କରିବେ? ସେମାନେ ବର୍ତ୍ତନ ଗ୍ରାହକ, ଅର୍ଥ ସେମାନେ ପଇସା ପାଇଁ ଅଛନ୍ତି, ଆଉ ପଇସା ଲୋଭରେ ସେମାନେ ବାକ୍ୟ ଗୁଡ଼ିକ ପ୍ରଚାର କରୁଥିବେ। କିନ୍ତୁ ଯେତେବେଳେ ଆଉ ଶୈତାନ ବାଘ ରୂପ ଧାରଣ କରିକି ଆସିବ ଆଉ ମଣ୍ଡଳୀ ଗୁଡ଼ିକୁ ଛିନ୍ନ ଭିନ୍ନ କରିବ, ଲୋକମାନଙ୍କୁ ଆଉ ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣା ଦେବ, ସେଇ ସମୟରେ ଆଉ ସେମାନେ କ'ଣ କରିବେ ନା ଛାଡ଼ିକି ପଳାଇବା, ଯେପରି ଆଉ ସେମାନେ ଆପଣ ମେଷ ଗୁଡ଼ିକ ନଷ୍ଟ ହେବେ। କିନ୍ତୁ ଲେଖାଯାଏ ମେଷପାଳକ ନୁହେଁ, ସେ କ'ଣ କରି ଖାଲି ପଇସା ପାଇଁ ରୁହେ, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକୁ ଛାଡ଼ି ପଳାଏ। କିନ୍ତୁ ମେଷ ଗୁଡ଼ିକର ଯତ୍ନ ସେମାନେ ନେଇପାରନ୍ତି ନାହିଁ। ସେମାନେ ଆତ୍ମା ଲାଭ କରନ୍ତି, କିନ୍ତୁ ମେଷ ଗୁଡ଼ିକ କିପରି ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବେ ସେଥି ନିମନ୍ତେ ତାଙ୍କର ଚିନ୍ତା ନଥାଏ। ତାଙ୍କର ପଇସା ପ୍ରତି ଲୋଭ ଥାଏ। ସେମାନେ ପଇସା ପାଇଲେ ଆଉ ସେମାନେ ଆଉ କାହାକୁ ସେମାନେ ଆଉ ପଛଘୁଞ୍ଚା ଦେଇକି ସେମାନେ ପଳେଇ ଯିବେ, କାରଣ ସେମାନେ ସେହି ପ୍ରକାର ପାଳକ, ସେମାନେ ନକଲି ପାଳକ, ସେମାନେ ଯୀଶୁଙ୍କ ଠାରୁ ଖ୍ରୀଷ୍ଟଙ୍କ ସେମାନେ ପ୍ରେରିତ ନୁହନ୍ତି। କାରଣ ଲେଖାଯାଏ, କାରଣ ସେ ବର୍ତ୍ତନ ଗ୍ରାହକ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। କିନ୍ତୁ ଯିଏ ନକଲି, ସେ ମେଷ ଗୁଡ଼ିକ ନିମନ୍ତେ କେବେ ବି ସେମାନେ ଚିନ୍ତା କରନ୍ତି ନାହିଁ। ଆପଣ ଦୁଃଖରେ ଥାନ୍ତୁ କି ଆପଣ ବିଭିନ୍ନ ପ୍ରକାର କଷ୍ଟରେ ଥାନ୍ତୁ, ଆପଣ ନିକଟକୁ ଆସିବେ ନାହିଁ। ଯୋଉଠି ଅର୍ଥ ମିଳିବ ଆଉ ସେହି ପ୍ରକାର ହାଉସକୁ ସେମାନେ ଭିଜିଟ୍ କରିବା, ସେହି ପ୍ରକାର ଲୋକମାନଙ୍କୁ ସେମାନେ ଯିବେ, ଆଉ ଗଲେ ସେମାନେ କ'ଣ କରିବେ? ଅର୍ଥ ପାଇବେ। ଅର୍ଥ ଆଶାରେ ସେମାନେ ପ୍ରାର୍ଥନା କରିବା ପାଇଁ ଯାଆନ୍ତି। କିନ୍ତୁ ଆଉ ଯିଏ ଦୁଃଖ କଷ୍ଟରେ ଥିବ, ତା ପାଖରେ ଅର୍ଥ ନଥିବ, ସେଇ ପ୍ରକାର ଲୋକମାନଙ୍କ ନିକଟକୁ ଆଉ ପାଳକମାନେ ଯାଆନ୍ତି ନାହିଁ, ପ୍ରାର୍ଥନା ମଧ୍ୟ କରନ୍ତି ନାହିଁ। କାରଣ ସେମାନେ ଜାଣନ୍ତି ସେଠି କିଛି ଅର୍ଥ ମିଳିବ ନାହିଁ। ଆପଣ ଯେତେ ଦୁଃଖ କାକୁତି ମିନତି ହେଲେ ମଧ୍ୟ ସେମାନେ ଆସନ୍ତି, କାରଣ ଆପଣ ତାଙ୍କୁ ସେତିକି ଅର୍ଥ ଦେଇପାରିବେ ନାହିଁ। ସେମାନେ ଅର୍ଥ ପାଇଁ ହିଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥାନ୍ତି। ଆଉ ସେମାନେ ପାଳକ ରୂପେ, ସେମାନେ ନକଲି ରୂପେ ସେମାନେ ଆଉ ସେମାନେ ଚର୍ଚ୍ଚ ଗୁଡ଼ିକରେ ଥାନ୍ତି, ଯାହାକି ଆଉ ବିଭିନ୍ନ ପ୍ରକାର ଲୋକମାନେ ଆଉ ବିଭିନ୍ନ କଥା କହିଲେ ମଧ୍ୟ ସେମାନେ କୌଣସି କଥାକୁ ଗ୍ରହଣ କରିବେ ନାହିଁ, ଶୁଣିବେ ନାହିଁ। ସେଇ ପ୍ରକାର ପାଳକ ଠାରୁ, ସେଇ ପ୍ରକାର ଭଣ୍ଡ ନକଲି ଖ୍ରୀଷ୍ଟ ପାଳକ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଯୋଉଠି ଭଲ ବାକ୍ୟ ପ୍ରଚାର ହେଉଛି ଏବଂ ଯିଏକି ଆପଣଙ୍କୁ ସଠିକ ବାକ୍ୟ ଦେଇପାରିବ, ମେଷ ଗୁଡ଼ିକରେ ଯେଉଁ ପାଳକ ଯତ୍ନ ନେଇପାରୁଛି, ଯିଏ ପାଳକମାନେ ଆଉ ଠିକ ଭାବରେ ସେମାନେ ଯତ୍ନ ନେଉଛନ୍ତି, ସେଇ ପ୍ରକାର ପାଳକମାନଙ୍କ ଠାରେ ଆପଣ ସମ୍ପର୍କରେ ରୁହନ୍ତୁ ଏବଂ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ଯିଏ ପଇସା ପାଇଁ ଯେଉଁ ପାଳକ ରହିଛି, ସେ ପ୍ରକାର ପାଳକମାନଙ୍କ ଠାରୁ ଆପଣ ଦୂର ରୁହନ୍ତୁ। ପୁଣି ଲେଖାଯାଏ, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣେ। ଯୀଶୁଖ୍ରୀଷ୍ଟ ଏଠି କହୁଛନ୍ତି ସେ ଉତ୍ତମ ମେଷପାଳକ, ଆମଙ୍କର ଯତ୍ନ ନିଅନ୍ତି। କିନ୍ତୁ ଯିଏ ଉତ୍ତମ ମେଷପାଳକ ନୁହେଁ, ଆଉ ସେ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ସେ ପଇସା ପାଇଁ ସେଠାରେ ଅଛି। କାରଣ ଅନେକ ଆଉ ସେମାନେ କ'ଣ କରନ୍ତି ନା ପ୍ରାର୍ଥନା ମଧ୍ୟ ଆପଣ କଲେ ସେମାନେ ଅର୍ଥ ମାଗନ୍ତି। କାରଣ 100 ଟଙ୍କା ଦେଲେ ଆପଣଙ୍କୁ 5 ମିନିଟ୍ ପ୍ରାର୍ଥନା କରିଦେବେ, କିନ୍ତୁ 500 ଟଙ୍କା ଦେଲେ ଆପଣଙ୍କୁ 15 ମିନିଟ୍, କିମ୍ବା ଆପଣ 1000 ଟଙ୍କା ଦେଲେ ଆପଣଙ୍କୁ ଅଧଘଣ୍ଟା ପ୍ରାର୍ଥନା କରିଦେବେ। ଏହି ପ୍ରକାର ସେମାନେ ଗୋଟେ ପଇସାର ଗୋଟେ ପ୍ରାର୍ଥନା ସେମାନେ କରନ୍ତି। ଆଉ ଯେତେ ପଇସା ଦେବେ ଆପଣଙ୍କୁ ସେତେ ପ୍ରାର୍ଥନା କରିବେ, ଆଉ ସେଇ ହିସାବରେ ଆଉ ସେମାନେ ଗୋଟେ ରଖିଛନ୍ତି। ତେଣୁ ଆପଣ ସେହି ପ୍ରକାର ବିଷୟ ଠାରୁ ଦୂରରେ ରୁହନ୍ତୁ ଆଉ ଦୂରକୁ ଯାଆନ୍ତୁ।
ଯୋଉଠି ପ୍ରଭୁଙ୍କ ଠାରେ ସଠିକ ବାକ୍ୟ ପ୍ରଚାର ହେଉଛି, ସେଠିକି ସେଇ ଜାଗାକୁ ଯାଆନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ସଠିକ ବାକ୍ୟ ଦେଇକି ଆଗକୁ ବଢ଼େଇ ନେବା ପାଇଁ ଚାହାନ୍ତି, ସାବଧାନ କରିଦେବା ପାଇଁ ଚାହାନ୍ତି। ଆପଣମାନଙ୍କ ବିଷୟରେ ଆମେ ଯଦି ଦେଖିବା, ତୀତସ ତାର 1:7, 8, 9, 10, 11 ପଦରେ ଲେଖାଯାଏ। ଆପଣ ସଠିକ ଭାବରେ ସେଠି ପଢ଼ିଲେ ଜାଣିପାରିବେ। ସେଠି ଲେଖାଯାଏ, କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ଯଦି ପାଳକ ଅଛନ୍ତି ମଣ୍ଡଳୀର, ସେ ନିର୍ଦ୍ଦୋଷ ହେବା ଆବଶ୍ୟକ, ଆଉ ସେ କୌଣସି ପ୍ରକାର ଭୁଲ କାର୍ଯ୍ୟ ବା କୌଣସି ପ୍ରକାର ଅପରାଧୀରେ ହୋଇନଥିବେ, ଏହି ପ୍ରକାର ହେବା ଆବଶ୍ୟକ। ପୁଣି ମଦ୍ୟପାୟୀ, ବିବାଦ ପ୍ରିୟ, କୁତ୍ସିତ ଧନଲୋଭର ଅଭିଳାଷୀ ନ ହୋଇ ଆତିଥ୍ୟ ପ୍ରିୟ, ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ ହୁଅନ୍ତୁ। ତ ଏହି ପ୍ରକାର ପାଳକମାନେ ଯଦି ଅଛନ୍ତି ଆପଣଙ୍କ ମଣ୍ଡଳୀରେ, ସେମାନଙ୍କୁ ପରୀକ୍ଷା କରନ୍ତୁ, ସେମାନେ ମଦ୍ୟପାୟୀ କି ନୁହନ୍ତି, କି ସେମାନେ ସୁବୁଦ୍ଧି ଅଛନ୍ତି କି ନାହିଁ, ସେମାନେ ନ୍ୟାୟ କରୁଛନ୍ତି କି ନାହିଁ, ଆଉ ସେମାନେ ଠିକ ସମସ୍ତଙ୍କୁ ବ୍ୟବହାର କରୁଛନ୍ତି କି ନାହିଁ। ତ ଏଇଟା ଆପଣଙ୍କୁ ପରୀକ୍ଷା କରିବା ଦରକାର, କାରଣ ସେଇମାନେ ନକଲି ହେଇଥାଇପାରନ୍ତି, ଆଉ ସେମାନେ ସଠିକ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇନଥାନ୍ତି। ଆଉ କିନ୍ତୁ ଆମେ ଦେଖିପାରୁଛୁ ଆଜିକାର ପାଳକମାନେ ସେମାନେ ଦୁଇ ତିନିଟା ସ୍ତ୍ରୀ ରଖିକି ଆଉ ସେମାନେ ପାଳକ ହେଉଛନ୍ତି। ଏ ପ୍ରକାର ପାଳକମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ସେମାନେ ଜଗତର ବିଷୟରେ ମାତିଛନ୍ତି, ପ୍ରଭୁଙ୍କର ରାଜ୍ୟ ବିଷୟରେ ସେମାନେ ଆଉ ବାକ୍ୟ ପ୍ରଚାର କରିବେ ନାହିଁ, କାରଣ ସେମାନେ ଆଉ ଜଗତର ଧନ ଲୋଭରେ ସେମାନେ ଅଭିଳାଷୀ ହୁଅନ୍ତି, ଆଉ ଜଗତର ଧନ ପଛରେ ଯାଆନ୍ତି। ଅନେକ ପାଷ୍ଟରମାନଙ୍କୁ ମଧ୍ୟ ଦେଖିଛି ଆଉ ଜାଣିଛି, ସେମାନେ କ'ଣ କରନ୍ତି, ଆଉ ଜଗତର ଧନ ପଛରେ ଯାଆନ୍ତି ଆଉ ଜମି ବିକ୍ରି କରିକି ସେମାନେ ଦଲାଲ କରନ୍ତି। ଏହି ପ୍ରକାର ପାଳକମାନେ ଯଦି ମଣ୍ଡଳୀରେ ରହିବେ, ତାହେଲେ ସେମାନେ ମଧ୍ୟ ମଣ୍ଡଳୀରେ ଲୋକମାନଙ୍କୁ ଦଲାଲ କରିବେ, ତ ସେଇ ବିଷୟରେ ପ୍ରଚାର କରିବେ, ଆପଣ ସଠିକ ବାକ୍ୟ ପାଇପାରିବେ ନାହିଁ। ଏଠି ଯାହା ଲେଖାଯାଏ ମୁଁ ଆପଣଙ୍କୁ ସେଇ ବିଷୟରେ କହୁଛି। ଆଉ ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ, ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରନ୍ତୁ। ଯଦି ଆପଣ ସଠିକ ପାଳକ ପାଇଥିବେ, ସେମାନେ କ'ଣ କରିବେ? ହିତଜନକ ଶିକ୍ଷା ଦେବେ, ବିପକ୍ଷମାନଙ୍କୁ ଅନୁଯୋଗ କରିବେ, ପୁଣି ଠିକ ଶିକ୍ଷା ବିଶ୍ୱାସଯୋଗ୍ୟ ଭାବରେ ଆପଣଙ୍କୁ ଆଉ ସେମାନେ ଶିକ୍ଷା ଦେବେ। କିନ୍ତୁ ଯେଉଁମାନେ ନକଲି ହେଇଥିବେ, ସେମାନେ କ'ଣ କରିବେ? ଆପଣଙ୍କୁ ସଠିକ ବାକ୍ୟ ଦେବେ ନାହିଁ, ବାକ୍ୟର କୌଣସି ବିଷୟ ଆପଣଙ୍କୁ ବୁଝେଇବେ ନାହିଁ, ପଚାରିଲେ ମଧ୍ୟ ଆପଣଙ୍କୁ ସଠିକ ବିଷୟ କହିବେ ନାହିଁ। ପୁଣି ଲେଖାଯାଏ, କାରଣ ଅନେକ ଅବାଧ୍ୟ ଲୋକ, ଅସାର ବାକ୍ୟବାଦୀ, ପ୍ରବଞ୍ଚକ ଅଛନ୍ତି, ବିଶେଷ ସୁନପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ। ଯେଉଁମାନେ ସେ ପ୍ରକାର କରୁଛନ୍ତି, ଆପଣ ତାଙ୍କ ମୁଖ ବନ୍ଦ କରନ୍ତୁ। ଏଠି ଲେଖାଯାଏ, ଆପଣ ହିଁ ମଣ୍ଡଳୀକୁ ସଜାଡ଼ି ପାରିବେ ଏବଂ ଆପଣ ଯଦି ସଠିକ ବାକ୍ୟ ଜାଣିବେ ପ୍ରଭୁଙ୍କର, ତେଣୁ ଆପଣ ହିଁ ମଣ୍ଡଳୀରେ ଜଣେ ଉତ୍ତମ ସେବକ ହୋଇପାରିବେ, ଉତ୍ତର ମଣ୍ଡଳୀକୁ ଉତ୍ତମ ଦିଗରେ ନେଇପାରିବେ। ଯଦି ସେ ପ୍ରକାର କିଏ ଅଛନ୍ତି ଆଉ ବିଭିନ୍ନ ପ୍ରକାର ସେମାନେ ମଦ୍ୟପାୟୀ କରୁଛନ୍ତି, ଧନ ଲୋଭର ଅଭିଳାଷୀ ଅଛନ୍ତି, ଆପଣ ସଠିକ ବାକ୍ୟର ସେମାନଙ୍କର ମୁଖ ବନ୍ଦ କରିବା ଆବଶ୍ୟକ ଲେଖାଯାଏ। ସେମାନେ କୁତ୍ସିତ ଧନଲୋଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। ଆଉ ସେଇ ପ୍ରକାର ପାଳକମାନେ କ'ଣ କରନ୍ତି ନା ଭୁଲ ଶିକ୍ଷା ଦେଇକି କୁତ୍ସିତ ଧନ ଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା, ଯେଉଁଟା ଉଚିତ ଶିକ୍ଷା ନୁହେଁ, ସେମାନେ ଅନ୍ୟ ଶିକ୍ଷା ଦେଇକି ସେ ଗୋଟେ ଗୋଟେ ପରିବାରକୁ ସେମାନେ ନଷ୍ଟ କରନ୍ତି। ଏହି ପ୍ରକାର ଅନେକ ପାଳକମାନେ ଅଛନ୍ତି। ଯଦି ଆପଣ ତାଙ୍କ ବିରୁଦ୍ଧରେ କହିବେ, ସେମାନେ ଆପଣଙ୍କ ବିରୁଦ୍ଧରେ ଏମିତି କହିବେ, ଆପଣ ପରିବାରକୁ ନଷ୍ଟ କରିବେ। ଏହି ପ୍ରକାର ପାଳକ ଠାରୁ, ଏ ପ୍ରକାର ପ୍ରଚାରକ ଠାରୁ, ଏ ପ୍ରକାର ଭାବବାଦୀ ଠାରୁ ଆପଣ ନିଜକୁ ଦୂରରେ ରଖନ୍ତୁ, ନିଜକୁ ସାବଧାନ କରନ୍ତୁ। ଏହି ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଚାହେଁ ଆଉ ଆପଣଙ୍କୁ ସାବଧାନ କରିବା ପାଇଁ ଚାହେଁ ଯେ ଆପଣ କିଭଳି ଭାବରେ କେଉଁ ମଣ୍ଡଳୀରେ ଅଛନ୍ତି, ଆପଣ କିଭଳି ପାଷ୍ଟରମାନଙ୍କ ସହିତ ସହଯୋଗ କରୁଛନ୍ତି। ତେଣୁ ଅନେକ ବିଷୟ ବାକ୍ୟରେ ଅଛି, ତେଣୁ ଆପଣ ପଢ଼ିଲେ ନିଜେ ଜାଣିପାରିବେ। କାରଣ ଆଉ ଶେଷରେ ଆମେ ଦେଖୁଛୁ ଏଇଟା ଚତୁର୍ଥ ଏବଂ ପଞ୍ଚମ ବିଷୟ, ଦ୍ୱିତୀୟ ପିତରଙ୍କର ଦ୍ୱିତୀୟ ପତ୍ର ତାର 2:1, 2, 3 ଯଦି ପଢ଼ିବେ, ସେଠି ଭଣ୍ଡ ଭାବବାଦୀ ଏବଂ ଶିକ୍ଷକ ବିଷୟରେ ଆପଣ ଜାଣିବେ ଆଉ ଜାଣିପାରିବେ। ଆମେ ସେଠି ପଢ଼ିଲେ ଆମେ ଜାଣିପାରିବା ଯେ ଭଣ୍ଡ ଶିକ୍ଷକ ବା ନକଲି ଶିକ୍ଷକ, ନକଲି ଭାବବାଦୀ କେଉଁମାନେ, ତାଙ୍କ ବିଷୟରେ ଆମେ ଜାଣିପାରିବା। ଯଦି ପଢ଼ିବା, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀ ମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଏଇଠି ଲେଖାଯାଉଛି ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନେ ମଧ୍ୟ ଉତ୍ପନ୍ନ ହେବେ। ଆଉ ଯେପରିକି ମୁଁ କହୁଥିଲି, ଏ ଶୈତାନ କ'ଣ କରିଛି ନା ସମସ୍ତଙ୍କୁ ଭଣ୍ଡ ଭାବରେ ପ୍ରସ୍ତୁତ କରିସାରିଛି। ଆଉ ତେଣୁ ଆପଣଠାରୁ ପରୀକ୍ଷା କରନ୍ତୁ, ତାଙ୍କଠାରୁ ଦୂରେଇ ରୁହନ୍ତୁ। ସେଇ ଶିକ୍ଷକମାନେ ବା ଭଣ୍ଡ ଭାବବାଦୀ ମାନେ କ'ଣ କରିବେ ଆପଣଙ୍କ ବିଷୟରେ, ଆଉ ସେମାନେ ଯେଉଁଟାକି ପ୍ରଭୁଙ୍କୁ କହିନଥିବେ ସେଇ ବିଷୟରେ ଆପଣଙ୍କୁ ଜଣାଇବେ। ଭାବବାଦୀ ଅର୍ଥ ନୁହେଁ ମୁଁ କହୁଥିଲି, ଯେପରିକି ସେମାନେ ଆପଣଙ୍କର ନାମ କହିଦେବେ, ଆପଣଙ୍କର ଧନ ସମ୍ପତ୍ତି କହିଦେବେ, ଆପଣଙ୍କ କ'ଣ ପିନ୍ଧିଛନ୍ତି କହିବେ, ସେଇଟା ଭାବବାଦୀ ନୁହେଁ।
ଭାବବାଦୀ ଅର୍ଥ ପ୍ରଭୁଙ୍କ ରାଜ୍ୟ ବିଷୟରେ, ଆଗାମୀ ବିଷୟରେ, ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ସେ ବିଷୟରେ ସେମାନେ କହିବେ। ଆଉ ଶିକ୍ଷକ ହେଲେ ଯେଉଁମାନେ ଆପଣଙ୍କୁ ଅନ୍ୟ ଶିକ୍ଷା ଦେଇକି ଆଉ ଜାଗତିକ ବିଷୟରେ କହିବେ, ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାର ନ କରି ତାଙ୍କ ନିଜ ବିଷୟରେ ଶିକ୍ଷା ଦେବେ। ଆଉ ସେଇ ପ୍ରକାର ଆଉ ସେମାନେ କ'ଣ କରନ୍ତି ନା, ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରନ୍ତି। ଆଉ ସେମାନେ କ'ଣ କରନ୍ତି ମାନେ ଗୁପ୍ତରେ ସେମାନେ ଗୋଟେ ମନ୍ତ୍ରଣା କରନ୍ତି। ଆପଣ ଯାହା କହିଥିବେ ସେମାନେ ନ କରି ସେମାନେ ଘରେ ଆଉ ତାଙ୍କର ଏକ ଦଳ କରିକି ସେମାନେ କ'ଣ କରନ୍ତି, ଗୁପ୍ତରେ ମତ ପ୍ରଚଳନ କରନ୍ତି ଆଉ ସେଇଟା ଲୋକମାନଙ୍କ ନିକଟକୁ ପ୍ରଚାର କରନ୍ତି। ସେଇ ପ୍ରକାର ଲୋକମାନଙ୍କଠୁ ଆପଣ ଦୂର ରୁହନ୍ତୁ। ସେମାନେ ହେଲେ ନକଲି, ସେମାନେ ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ସେଇ ପ୍ରକାର ଯିଏ ମାନେ ଆଉ ତାଙ୍କର ନିଜର ମତ ପ୍ରକାଶ କରନ୍ତି, ସେମାନେ କ'ଣ କରିବେ? ହଠାତ୍ ବିନାଶ ସର୍ବନାଶ ଘଟେଇବେ। ଯେଉଁ ମଣ୍ଡଳୀରେ ଆପଣ ରହୁଛନ୍ତି, ଯଦି ସେଇ ପ୍ରକାର ହେଉଛି ସେ ସ୍ଥାନରେ ଆପଣମାନେ ସେଠି ଦୂର ରୁହନ୍ତୁ। ଆଉ ସେଇ ସ୍ଥାନରେ ସର୍ବନାଶ ଘଟିବ ବୋଲି ଏଠି ଲେଖାଯାଉଛି। କାରଣ ସେଠି ଯଦି ଆପଣ ଥିବେ, ଆପଣ ମଧ୍ୟ ଆଉ ସେ ସର୍ବନାଶର ଶିକାର ହେବେ। ତେଣୁ ଆପଣଙ୍କୁ ଜାଣିବା ଦରକାର ଆଉ ଭଣ୍ଡ ଶିକ୍ଷକ କେଉଁମାନେ, ଭଣ୍ଡ ଭାବବାଦୀ କେଉଁମାନେ, ଆଉ ଭଣ୍ଡ ମଣ୍ଡଳୀ ଗୁଡ଼ିକ ମଧ୍ୟ ଅଛନ୍ତି, ଭଣ୍ଡ ସଂସ୍ଥାମାନେ ମଧ୍ୟ ଅଛନ୍ତି, ସେଠିଠାରୁ ଆପଣ ଦୂରେଇ ରୁହନ୍ତୁ। ପୁଣି 2ରେ ଲେଖାଯାଏ, ଆଉ ସେମାନେ ସେମାନଙ୍କ କାମୁକତାର ଅନୁଗାମୀ ହେବେ, ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ଅନେକ ପାଷ୍ଟର ପାଳକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା କାମ ଭାବନା ରଖିକି ଯେଉଁମାନେ ବିଧବା ଘରକୁ ସେମାନେ ଯାଆନ୍ତି, ଆଉ କାମ ଭାବନା ରଖିକି ସେମାନେ ସେଇଠି ପ୍ରାର୍ଥନା ଉଦ୍ଦେଶ୍ୟରେ ଯାଆନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ। ଯେଉଁମାନେ ଦୁଃଖୀ ଦରିଦ୍ର ଆଉ ପ୍ରାର୍ଥନା ପାଇଁ ସେମାନେ ଲଢ଼ନ୍ତି, ଯେଉଁମାନେ ତାଙ୍କ ନିକଟକୁ ନ ଯାଆନ୍ତି, ନ ଯାଇକି ସେମାନେ କ'ଣ କରନ୍ତି, ଯେଉଁମାନେ କି ଆଉ କାମ ଭାବନା ରଖିକି ସେମାନେ ଏକୁଟିଆ ସ୍ତ୍ରୀ ଲୋକ ଯେଉଁଠି ରହୁଛି ସେଠି ଯାଇକି ସେମାନେ ପ୍ରାର୍ଥନା କରନ୍ତି ଆଉ ଘଣ୍ଟା ଘଣ୍ଟା ଧରି ତା ସାଙ୍ଗରେ ରୁହନ୍ତି ଆଉ ତା ସାଙ୍ଗେ ସେମାନେ କଥାବାର୍ତ୍ତା କରନ୍ତି। ବିଭିନ୍ନ ବାକ୍ୟ ପ୍ରଚାର ନ କରିକି, ପ୍ରଭୁଙ୍କର ରାଜ୍ୟ ବିଷୟରେ ନ କହିକି ସେମାନେ ତାଙ୍କର ଜାଗତିକ ବିଷୟ ଆଉ ସେଠି ଆଲୋଚନା କରନ୍ତି। ଏଠି ଲେଖାଯାଏ, ମୁଁ ମନରୁ କହୁନି, କିନ୍ତୁ ବାକ୍ୟରେ ଲେଖାଯାଏ, ସେମାନେ କାମୁକତାର ଅନୁଗାମୀ ହେବେ, ଏମାନଙ୍କ ତ ସତ୍ୟ ମାର୍ଗ ନିନ୍ଦିତ ହେବ। ଆଉ ସେମାନେ ସେଇ ପାଳକମାନଙ୍କ ଦ୍ୱାରା ଯେଉଁ ସତ୍ୟ ବିଷୟ ତାହା ନିନ୍ଦିତ ହେବ। ଆଉ ସେମାନେ ନିନ୍ଦିତ ହେବା ଦ୍ୱାରା ଆପଣ ଯଦି ସେ ମଣ୍ଡଳୀରେ ରହୁଛନ୍ତି, ଆପଣ ମଧ୍ୟ ଆଉ ସର୍ବନାଶ ସେ ମଣ୍ଡଳୀରେ ଘଟିବ ବୋଲି ଲେଖାଯାଉଛି। ତେଣୁ ସେଇ ପ୍ରକାର ମଣ୍ଡଳୀ ଠାରୁ, ସେଇ ପ୍ରକାର ପାଷ୍ଟର ପ୍ରଚାରକ ପାଳକମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣ ନିଜକୁ ରକ୍ଷା କରିବେ ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ରକ୍ଷା କରିପାରିବେ। ପୁଣି ଲେଖାଯାଉଛି, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମମାନଙ୍କଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି, ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଆଉ ଦ୍ୱିତୀୟ ପିତର 1:2 ତାର 1, 2, 3ରେ ଲେଖାଯାଏ ସ୍ପଷ୍ଟ ଭାବରେ, ସେମାନେ କ'ଣ କରନ୍ତି? ଧନ ଲୋଭରେ ଛଳ ବାକ୍ୟ ପ୍ରଚାର କରନ୍ତି। ଆଉ ଯେଉଁଠି ଅର୍ଥ ମିଳିବ ଆଉ ସେଇ ପ୍ରକାର ଜାଗାକୁ ସେମାନେ ଯାଆନ୍ତି, ବିଭିନ୍ନ ପ୍ରକାର ଛଳ ବାକ୍ୟ କହିକି ଆପଣଙ୍କଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରନ୍ତି। 1000, 2000, 3000 ଏ ପ୍ରକାର ଭାବରେ ସେମାନେ କ'ଣ କରନ୍ତି? ଆଉ ଅର୍ଥ ଲାଭ କରିବାକୁ ଚେଷ୍ଟା କରନ୍ତି। ଆଉ ସେଠି ଲେଖାଯାଏ, ସେମାନଙ୍କ ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି, ସେମାନଙ୍କର ବିନାଶ ବିଳମ୍ବ ନାହିଁ। ଯଦି ତାଙ୍କ ପାଖରେ ଆପଣ ବି ରହିବେ, ତାହେଲେ ଆପଣ ବି ବିନଷ୍ଟ ହେବେ, ଆପଣ ବି ନଷ୍ଟ ହେବେ। ସେଥିପାଇଁ ଏଇ ଛୋଟ ବାକ୍ୟ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଆପଣଙ୍କୁ ସତର୍କ କରିବା ପାଇଁ ଚାହେଁ, ଆପଣଙ୍କୁ ସାବଧାନ କରିବା ପାଇଁ ଚାହେଁ। ଆଉ ସେଇ ପ୍ରକାର ପାଳକମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ। ଆମେ ଦେଖୁଛୁ ଅନେକ ଅନେକ ଲୋକମାନେ ଆଉ ଲୋକମାନଙ୍କୁ ଭ୍ରାନ୍ତ କରିକି ତାଙ୍କ ନିଜ ଆଡ଼କୁ ଟାଣୁଛନ୍ତି, ନିଜର ପ୍ରଚାର କରୁଛନ୍ତି। ଆଉ ଯିଏ ଯଦି ଆଉ ଯେଉଁ ପାଳକ ଯଦି ଡୁବନ ଦେଇଦେଲା, ଆଉ ସେ ପାଳକ କହୁଛି, ତୁମେ ଆଉ କାହା କଥା ଶୁଣିବନି, ମୁଁ ଯାହା କହିବି ଆଉ ମୋ କଥା ହିଁ ଶୁଣିବ। ମାନେ ତାଙ୍କର ନିଜର ଶିଷ୍ୟ ସେ କରୁଛନ୍ତି। ସେମାନେ ଅନେକ ପାଳକମାନେ ନିଜର ଗୁଣ ଗାରିମା କରିବା ନିମନ୍ତେ, ନିଜର ସମ୍ମାନ ବଢ଼ାଇବା ନିମନ୍ତେ ସେମାନେ ତାଙ୍କୁ ସେମାନେ କଥାରେ ଦବେଇ ରଖୁଛନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ଆସ ଆଉ ତୁମେ କ'ଣ କର, ମୋ ନିକଟକୁ ରୁହ, ମୋ ଠାରେ ରୁହ ଏବଂ ବାହାରି ଯାଅ ମୋ ଠାରୁ। ମାନେ ପ୍ରଭୁଙ୍କର ଶିଷ୍ୟ ହେଇକି ଆମେ ବାହାରି ଯିବା, ପ୍ରଭୁଙ୍କର ବାକ୍ୟକୁ ବିସ୍ତାର କରିବା, ପ୍ରଭୁଙ୍କର ଶିଷ୍ୟ କରିବା, ପ୍ରଭୁଙ୍କର ବାକ୍ୟ ଦେଇକି ସେମାନଙ୍କୁ ଆଉ ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ କରିବା। କିନ୍ତୁ ଆଜିକାର ପାଳକମାନେ ନିଜର ଶିଷ୍ୟ କରୁଛନ୍ତି, ନିଜ ଆଉ ଆତ୍ମବଡ଼ିମା କରୁଛନ୍ତି, ନିଜର ଶିଷ୍ୟ ସେମାନେ ବନେଇକି ରଖୁଛନ୍ତି, ଯେପରିକି ସେମାନେ କାହାର କଥା ଶୁଣିତେ ଆପଣମାନଙ୍କୁ ଦେବେ ନାହିଁ ବା ଅନ୍ୟ ମଣ୍ଡଳୀକୁ ଯିବା ପାଇଁ ସେମାନେ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ଅନ୍ୟ ଲୋକମାନଙ୍କ ସହିତ, ଅନ୍ୟ ପାଷ୍ଟରମାନଙ୍କ ସହିତ ଆପଣ ମିଶନ୍ତୁ, ସେମାନେ କେବେ ଚାହିଁବେ ନାହିଁ। କାରଣ ସେମାନେ ଆପଣ ଯଦି ସେ ପ୍ରକାର କରୁଛନ୍ତି, ସେମାନେ ଅନେକ ଆଉ କଥା ଦେଇକି ଆପଣ ଛଳ ବାକ୍ୟ କରିକି ସେମାନେ କ'ଣ କରିବେ? ଆପଣଙ୍କୁ ଭ୍ରାନ୍ତ କରିବେ। ଅନେକ ବାକ୍ୟ ଦେଇକି ମଧ୍ୟ ସେମାନେ ଆପଣଙ୍କୁ ଭ୍ରାନ୍ତ ଶିକ୍ଷା ଦେବେ। ସେଇ ପ୍ରକାର ପାଳକ, ସେଇ ପ୍ରକାର ଶିକ୍ଷକ, ସେଇ ପ୍ରକାର ଭାବବାଦୀ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସେଇ ପ୍ରକାର ଯେପରି ଆପଣ ସାବଧାନ ହେଇପାରିବେ। ଯୀଶୁ ମଧ୍ୟ ଯେତେବେଳେ ଜଗତରେ ଥିଲେ, ଲୋକମାନଙ୍କୁ ସେ ସାବଧାନ କରେଇଥିଲେ, ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଆସିବେ, ଆପଣମାନଙ୍କୁ ମୋ ନାମରେ ଭ୍ରାନ୍ତ କରିବେ। ତେଣୁ ସେହି ପ୍ରକାର ଆଜି ଅନେକ ବାହାରିଛନ୍ତି ନକଲି ଖ୍ରୀଷ୍ଟ ସେବକମାନେ ମଧ୍ୟ। ସେବା ଅର୍ଥ ଏହା ଯେ ଆଉ ଦେବା, ସେବା ଅର୍ଥ କହିଲେ ଦେବା।
ଆଉ ନେବା ନୁହେଁ। କିନ୍ତୁ ଆଜିକାର ପାଳକମାନେ ସେମାନେ ସେବା କହିକି ସେମାନେ କ'ଣ କରୁଛନ୍ତି ନା ନେଉଛନ୍ତି ଅର୍ଥ, କିନ୍ତୁ ସେମାନେ କୌଣସି ବିଷୟ ଦେଉନାହାନ୍ତି। ଆଉ ସେବା କହିଲେ ଆଉ ଯୋଉଠି ଦିଆଯାଏ, କୌଣସି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଯୋଉଠି ମିଳିବ, ଠିକ ଅର୍ଥ ପାଇବେ, ସେଇଟା ହେଉଛି ସେବା। କିନ୍ତୁ ଆଜିକାଲି ଆମେ ନେଉଛୁ, ଅନେକ ବଡ଼ ସଂସ୍ଥା ଗୁଡ଼ିକ ଖାଲି ନେଉଛନ୍ତି ଆଉ ସେମାନେ କୌଣସି ଦେଉନାହାନ୍ତି। କିନ୍ତୁ ଲେଖାଯାଏ ଆପଣ ଅନ୍ୟ ଭାବ ରଖି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆଉ ଫିଲିପିୟ ତା 2:5ରେ ଲେଖାଯାଏ, ଆଉ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେଇ ପ୍ରକାର ତୁମମାନଙ୍କର ମନ ହଉ। କିନ୍ତୁ ଆଜି ଅନେକ ପାଳକଙ୍କ ସେଇ ପ୍ରକାର ମନ ନ କରିକି ଅନ୍ୟ ଭାବରେ ସେମାନେ ସେବାକୁ ଚଲେଇଛନ୍ତି। ଅନ୍ୟ ଅର୍ଥରେ ସେମାନେ ଅର୍ଥ ପାଇବା ଆଶାରେ ସେମାନେ କ'ଣ କରୁଛନ୍ତି, ଆଉ ସଂସ୍ଥା ଗୁଡ଼ିକ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିକି ସେମାନେ ଅନେକ ଲୋକଙ୍କୁ ଭୁଲ ଶିକ୍ଷା ଦେଇ, ଭ୍ରାନ୍ତ ଶିକ୍ଷା ଦେଇକି ସେମାନେ ନଷ୍ଟ କରୁଛନ୍ତି ଲୋକମାନଙ୍କୁ। ସେଇ ପ୍ରକାର ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ନିଜକୁ ବଞ୍ଚିବା ସହିତ ଆପଣ ଆତ୍ମାକୁ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଆପଣମାନେ ବଞ୍ଚେଇ ପାରିବେ। ଛୋଟ ପ୍ରୟାସ, ଆପଣ ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଧରି ରଖିଛନ୍ତି, ଆପଣ ଶୁଣିଛନ୍ତି, ନିହାତି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏବଂ ଏ ବାକ୍ୟକୁ ଆପଣ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏ ବାକ୍ୟକୁ ବହୁ ମାତ୍ରାରେ ସମସ୍ତଙ୍କ ଲୋକ ନିକଟରେ ପହଞ୍ଚାନ୍ତୁ, ଯେପରି ସମସ୍ତେ ସତର୍କ ହେବେ ଏବଂ ପ୍ରଭୁଙ୍କର ସଠିକ ବାକ୍ୟକୁ ଜାଣିପାରିବେ, ସଠିକ ବିଷୟକୁ ବୁଝିପାରିବେ। କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି, ସେମାନେ ବାଇବେଲ ପଢ଼ୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ଆପଣ ବାଇବେଲ ପଢ଼ନ୍ତୁ ଏବଂ ସଠିକ ବିଷୟ ଜାଣନ୍ତୁ, ପ୍ରଭୁଙ୍କୁ ଧୈର୍ଯ୍ୟ ଧରି ରୁହନ୍ତୁ, ପରିତ୍ରାଣ ପାଇବେ। ଧନ୍ୟବାଦ।